ଶୌଚାଳୟରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ NH 16 ପାର୍ଶ୍ୱରେ ଥିବା ଏକ ଢାବାର ଶୌଚାଳୟରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ସାନ ରାମଚନ୍ଦ୍ରପୁର ଗ୍ରାମର ବି ଶିବ ପାତ୍ର। ଶିବ ପାତ୍ର ରମ୍ଭା NH 16 ପାର୍ଶ୍ୱରେ ଥିବା ରାଜୁ ଢାବାରେ କାମ କରୁଥିଲେ। ଗତ 3 ଦିନ ଧରି ସେ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ରମ୍ଭା ଥାନାରେ ଏତଲା ଦେଇଥିଲେ। ଗତକାଲି ଶୌଚାଳୟ ସଫା କରିବାକୁ ଯାଇଥିବା କର୍ମଚାରୀ ଦୁର୍ଗନ୍ଧ ପାଇ ଢାବା ମାଲିକଙ୍କୁ ଜଣାଇଥିଲେ। ପରେ ଖବର ପାଇ ରମ୍ଭା ଥାନା ପୋଲିସ, ଛତ୍ରପୁର SDPO ଏବଂ ଗଞ୍ଜାମ ତହସିଲଦାରଙ୍କ ଉପସ୍ଥିତିରେ ଶୌଚାଳୟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଶିବଙ୍କର ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ହତ୍ୟା ଅଭିଯୋଗକୁ ହୋଟେଲ ମାଲିକ ଖଣ୍ଡନ କରିଛନ୍ତି। ଏହା ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି? ଘଟଣାକୁ ନେଇ ପୋଲିସ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଛତ୍ରପୁର SDPO ସୂଚନା ଦେଇଛନ୍ତି।
3 ଦିନ ହେଲା ହୋଟେଲ ମତେ କହିଲେ, ମୁଁ ହୋଟେଲ କାମକୁ ଯାଉଛି। ହେଲେ କାମକୁ ଆସି 3 ଦିନ ହେଲା କୁଆଡ଼େ ଦେଖାଯାଉନା। ଆମେ ଆସି ହୋଟେଲରେ ପଚାରିଲା, ଲୋକ ଥିଲେ କାହାନ୍ତି? ହେଲେ ନାଇଁ, ପଳେଇଲେ। ହେଲେ ଆମେ 3 ଦିନ ହେଲା କହିଥିଲେ। ହୋଟେଲ କହିଲେ ତମ ପିଲା ଆସିଥିଲା ଆଉ ତୋର କୁଆଡ଼େ ଗଲା ଆମେ ଦେଖିନ।
କହିଲେ କ'ଣ ତମ ପୁଅ କୁଆଡ଼େ ପଳେଇଛି ବୋଲି କହିଦେଲେ। କହିଦେଲେ ଆଜ୍ଞା।
ହୋଟେଲ ମାଲିକ?
ହୋଟେଲ ମାଲିକ, ତାଙ୍କ କର୍ମଚାରୀ ସମସ୍ତେ ହିଁ ତାକୁ ବିଦାୟ କରିଦେଲେ। ତାପରେ ମୁଁ ନିଜେ ଆସିଲି। ମୁଁ ପଚାରିଲି, ଆଜ୍ଞା, ତମ ହୋଟେଲରେ କାମ କରୁଥିଲେ, ଆଉ ପିଲାଟା କୁଆଡ଼େ ଗଲା, କିଛି ଦେଖାଯାଉନି ବୋଲେ, କୁଆଡ଼େ ପଳେଇଥିବ ଆମେ କେମିତି କହିପାରିବୁ? ଏମିତି ପୁରା ବ୍ରହ୍ମପୁର ଧରିକି ବାଲୁଗାଁ ପର୍ଯ୍ୟନ୍ତ ବାଇକରେ ଆମେ 2 ଦିନ ହେଲା ଖୋଜିଲୁ। ରିଟର୍ନ ଆଇଲା ପରେ ଆମକୁ ଇନଫର୍ମେସନ ଦେଉଛନ୍ତି ବାଥରୁମରେ ମରିଯାଇଛି। ହୋଟେଲର କର୍ମଚାରୀ ନହେଲେ ହୋଟେଲର ସାହୁକାର, ଆମେ କାହାକୁ ଦେଖିପାରିନି। ତାଙ୍କ ଭିତରେ କ'ଣ ଝଗଡ଼ା କାଳେ ଦି ଚାପଡ଼ା ବଜେଇକି କ'ଣ ଭିତରେ ମାରି ଦେଇଛନ୍ତି। ଆମେ ଏତଲା ଦେଇଛୁ ରମ୍ଭା ପୋଲିସ ଷ୍ଟେସନ। ହଁ, ନ୍ୟାୟ ଦରକାର।
ସେଇଟା ତ ଗ୍ରୁପ ଲାଟ୍ରିନ୍ ଆଜ୍ଞା, ଜେନେରାଲ ଲାଟ୍ରିନ୍। କିଏ ଯାଉଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ରାମଚନ୍ଦ୍ରପୁରରେ କିଛି ଲୋକ ବି ଯାଉଛନ୍ତି, ବାହାର ପବ୍ଲିକ ଲୋକ ବି କିଛି ଯାଉଛନ୍ତି। କିଏ କେତେବେଳେ ଯାଉଛନ୍ତି, କିଏ କେତେବେଳେ ଯାଉଛନ୍ତି ନାଇଁ। ସ୍ମେଲ ହେଲା ପରେ ହିଁ ଆମେ ଜାଣିପାରିଲୁ ଯେ ଆଜ୍ଞା ତାଙ୍କ ସନ୍ଦେହଟାକୁ ତ ଆମେ ସେୟା କହିପାରିବା କି? ତାଙ୍କର ପିଲାଟା ଯେତେବେଳେ ମରିଛି, ତାଙ୍କେ ବିଭିନ୍ନ ପ୍ରକାର ସନ୍ଦେହ କରିବେ, ସେଇଟା ଆଉ ଆମେ କ'ଣ? ହଁ, ମୁଁ ଚାହୁଁଛି ଆପଣଙ୍କର ହଁ ତଦନ୍ତ ହେଲେ ହିଁ ସତ ଜିନିଷ ପଦାକୁ ଆଇବ।
ନାଇଁ, ସିଏ ତ ବାଥରୁମ୍ ଭିତରେ, ଯେଉଁ ଲାଟ୍ରିନ୍ ଭିତରେ, ଭିତର ପଟୁ କବାଟ ବନ୍ଦ କରିକି ଅଛି ହେଲା। ହଁ, ଆଉ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ସେ 3 ଦିନ ହେଲା ଅଛି। ଆମେ ହୋଟେଲକୁ ଆସି 4-5 ଥର ପଚାରିଥିଲୁ, ଆଉ ସେ ବାବଦରେ ଆମକୁ କିଛି କହିଲେ ସେ କୁଆଡ଼େ ଯାଇଛି ଆମେ ଜାଣିନୁ। ତଦନ୍ତ ହେବ, ତଦନ୍ତରେ ଯଦି ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଯଦି ତାକୁ କିଏ ମାରିଛନ୍ତି, ସେ ଅନୁସାରେ ସେମାନେ ଦୋଷୀ ହେବେ।